Students, I welcome to my English channel. In today's class, we will go to the third part of the Priceless Gift. This particular class is designed for class 9. Before going to the part, I would say you don't forget to subscribe my channel, click the bell icon and like the video. So students, ଆମେ ଏବେ ଥାର୍ଡ଼ ପାର୍ଟକୁ ଯିବା। Several months passed. ଅନେକ ମାସ ଅତିକ୍ରାନ୍ତ ହେଲା। I visited Maggie and Mrs. Bethy. Writer Maggie ଏବଂ ବେଥିଙ୍କୁ ଭ୍ରମଣ କରିବାକୁ ଗଲେ, ବୁଲିବାକୁ ଗଲେ, ତାଙ୍କୁ ସାକ୍ଷାତ କରିବାକୁ ଗଲେ। But no news had come from Frankie. କିନ୍ତୁ ଫ୍ରାଙ୍କିର କୌଣସି ଖବର ନଥାଏ। ଫ୍ରାଙ୍କି ସମ୍ପର୍କୀୟ କୌଣସି ଖବର ଲେଖକଙ୍କ ପାଖରେ ନଥାଏ। Mrs. Bethy was sick. Mrs Bethy ରୁଗ୍ଣ ହୋଇସାରିଥାନ୍ତି। ସେ ଇନ୍ ଏ ସିରିୟସ୍ କଣ୍ଡିସନ୍, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, aggravated by her anxiety for Frankie. ଯାହାର ମାନେ ଫ୍ରାଙ୍କି କଥାକୁ ଚିନ୍ତା କରି କରି ବା ଫ୍ରାଙ୍କିର ବିଷୟରେ ଚିନ୍ତା କରି କରି ତାଙ୍କର ଶରୀରର ଅବସ୍ଥା ସଙ୍କଟାପନ୍ନ ହୋଇଗଲା। I was in a fix. ଯେତେବେଳେ ଲେଖକ ସର୍ବପ୍ରଥମେ ମିସେସ୍ ବେଥିଙ୍କୁ ଦେଖିବାକୁ ପାଇଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। What could I say? ସେ ଚିନ୍ତା କରିପାରିଲେ ନାହିଁ କ'ଣ ସେ ତାଙ୍କୁ କହି ସାନ୍ତ୍ୱନା ଦେବେ। What could I say to console the mother? ଜଣେ ମାଆକୁ କ'ଣ କହି ସେ ସାନ୍ତ୍ୱନା ଦେବେ, ସେ କଥା ଚିନ୍ତା କରିପାରିଲେ ନାହିଁ। Only God knew whether Frankie was still alive or dead. କେବଳ ଭଗବାନଙ୍କୁ ଜଣାଥିଲା ଫ୍ରାଙ୍କି ଜୀବିତ ଥିଲା ନା ମୃତ ଥିଲା। "Mr. Gupta," the girl said, ବାଳିକାଟି କହିଲା, "Mr. Gupta, my mother has not been ill like this before." ମାନେ ମ୍ୟାଗି, ୟଙ୍ଗ ଗାର୍ଲଟି ବର୍ତ୍ତମାନ ଏଠାରେ ମ୍ୟାଗି କହିଲେ ଯେ ମୋର ମା, ମାନେ ତାଙ୍କର ମା ପୂର୍ବରୁ ଏପରି ଇଲ୍ ଅବସ୍ଥାରେ ନଥିଲେ କେବେ, ମାନେ ଏପରି ଅସୁସ୍ଥ ଅବସ୍ଥାରେ ସେ କେବେ ହେଲେ ନଥିଲେ। I have read in books that Indians love the truth. ସେ ପୁଣି ଥରେ କହିଲେ ଯେ ସିଏ କେତେକ ପୁସ୍ତକରୁ ପଢ଼ିଛନ୍ତି, ଭାରତୀୟମାନେ ସତ୍ୟକୁ ଭଲ ପାଆନ୍ତି। If you could bring yourself to tell my mother only once, ଯଦି ଆପଣ ଥରେ ମୋର ମାଆଙ୍କୁ କୁହନ୍ତି, ଆଫ୍ଟର ଲୁକିଂ ଇଣ୍ଟୁ କ୍ରିଷ୍ଟାଲ, ସେ କ୍ରିଷ୍ଟାଲକୁ ଲକ୍ଷ୍ୟ କରି ଆପଣ ଯଦି ଥରେ ମାତ୍ର କହିପାରନ୍ତି that Frankie is all right, ମୁଁ ଦେଖୁଛି ଫ୍ରାଙ୍କି ସବୁକିଛି ଠିକ୍ଠାକ୍ ଅଛି, that is alive, ସେ ଏବେ ବି ଜୀବିତ ଅଛି, will it be too much of a lie? ଏହା କ'ଣ ଗୋଟିଏ ମିଥ୍ୟା ହେବ? Will it be very wrong? ଏହା କ'ଣ ଗୋଟେ ଭୁଲ ହେବ? ତ ମ୍ୟାଗି ଏଠାରେ ମିଷ୍ଟର ଗୁପ୍ତାଙ୍କୁ ତାଙ୍କର ମାଆଙ୍କର ଅବସ୍ଥାରେ ପରିବର୍ତ୍ତନ ବା ଭଲ କରିବା ପାଇଁ ତାଙ୍କ ଅବସ୍ଥାକୁ ତାଙ୍କର ଭାଇ ସମ୍ପର୍କରେ ମିଥ୍ୟା କହିବା ପାଇଁ ଅନୁରୋଧ କରିଥିଲେ। I thought it over. I am not a very virtuous man, so I decided to do this, the least of my offences. ତେଣୁ ଲେଖକ ଚିନ୍ତା କଲେ ଯେ ସେ ଏପରି ଏକ ଭୁଲ ନିଶ୍ଚିତ ଭାବରେ କରିବେ। ତେଣୁ ସେ Maggie brought me the ring. Maggie ରିଙ୍ଗଟି ଆଣି ତାଙ୍କୁ ଦେଲେ, ଲେଖକଙ୍କୁ ଦେଲେ। I took it.
ଲେଖକ ତାଙ୍କୁ ତାଙ୍କଠାରୁ ହାତକୁ ନେଲେ and approached her mother's bedside. ମାଙ୍କର ଶଯ୍ୟା ପାର୍ଶ୍ୱରେ ସେ ଠିଆ ହେଲେ। Wishing her a good morning, ତାଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କଲେ ମିସେସ୍ ବେଥିଙ୍କୁ ଏବଂ କହିଲେ, "Your son is alive. He is well." ଆପଣଙ୍କର ପୁଅ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ସେ ବହୁତ ଭଲ ଅଛନ୍ତି। The old man raised her head. ବୃଦ୍ଧା ସ୍ତ୍ରୀ ଜଣକ ତାଙ୍କର ତକିଆ ଉପରୁ ମୁଣ୍ଡକୁ ଉପରକୁ ଉଠେଇଲେ। Tears of happiness welled up in her eyes. ତାଙ୍କ ଚକ୍ଷୁରୁ ଆନନ୍ଦର ଅଶ୍ରୁ ପ୍ରବାହିତ ହେଉଥାଏ। ଅର୍ଥାତ୍ ଲେଖକଙ୍କ ଠାରୁ ତାଙ୍କର ପୁଅ ସମ୍ପର୍କରେ ଜୀବିତ ଥିବା ଜାଣି ଜଣେ ମାର ଚକ୍ଷୁରୁ ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। Mrs. Bethy soon recovered. Mrs ବେଥି ତାପରେ ତାଙ୍କର ଧୀରେ ଧୀରେ ତାଙ୍କର ସୁସ୍ଥ ଅବସ୍ଥାକୁ ଆସିଲେ। ୟା ପରେ ଲେଖକ, it was almost time for me to return to India. ଲେଖକଙ୍କର ଭାରତକୁ ଫେରିବାର ସମୟ ହେଇଗଲା। I wished to go. ଲେଖକ ଇଚ୍ଛା ପ୍ରକଟ କଲେ ଫେରି ଆସିବା ପାଇଁ ଏବଂ to say goodbye to Maggie and her mother. ସେ ମ୍ୟାଗି ଏବଂ ତାର ମାଆଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚାଲିଗଲେ। But the family was in mourning. ସେ ଯେତେବେଳେ ତାଙ୍କର ଘରେ ପହଞ୍ଚିଲେ, ସେତେବେଳେ ପୁରା ପରିବାରଟି ଦୁଃଖରେ କାଳାତିପାତ କରୁଥିଲା। Frankie had been killed in the fighting on the frontier. ସେତେବେଳକୁ ଫ୍ରାଙ୍କି ଫ୍ରଣ୍ଟିୟରରେ, ସୀମାନ୍ତରେ ଯୁଦ୍ଧ କରିବା ଅବସ୍ଥାରେ ମୃତ୍ୟୁବରଣ କରିସାରିଥାଏ। I calculated and found that, ଲେଖକ ଯାହା ହିସାବ କରି ବୁଝିପାରିଥିଲେ, Frankie had been dead. ଫ୍ରାଙ୍କିର ମୃତ୍ୟୁ ହୋଇଯାଇଥାଏ। Some days when I told his mother he was alive and well, କିଛି ଦିନ ପୂର୍ବରୁ ଯେବେ ସେ ତାଙ୍କର ମାଆଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସେତେବେଳେ ସେ ଜୀବନ୍ତ ଥିଲେ ଏବଂ ଭଲ ଥିଲେ। I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ତେଣୁ ତାହା ମିଥ୍ୟା ଥିଲା। ତେଣୁ ସେ ସେଥିପାଇଁ ଲଜ୍ଜିତ ଥିଲେ, ଲଜ୍ଜା ଅନୁଭବ କରୁଥିଲେ ମନେ ମନେ ମିସେସ୍ ବେଥିଙ୍କ ସମ୍ମୁଖରେ। ତେଣୁକରି ସେ ଗଲେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ। The morning of my last day in London dawned. ଲଣ୍ଡନର ଶେଷ ସକାଳ ଲେଖକଙ୍କର ଆସିଗଲା। I was to leave that night. ସେଇଦିନ ରାତ୍ରିରେ ତାଙ୍କୁ ଲଣ୍ଡନ ଛାଡ଼ିବାର ଥିଲା। As I was having my breakfast, ଯେହେତୁ ସେ ଅର୍ଥାତ୍ ସେ ତାଙ୍କର ବ୍ରେକଫାଷ୍ଟ ନେବା ସମୟରେ, there was a knock at the door. କବାଟରେ, ତାଙ୍କର ଡୋରରେ କେହି ଜଣେ ନକ୍ କରିବାର ସେ ଶୁଣିପାରିଲେ। Maggie had come to say goodbye. Maggi ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ। She was wearing black. ସେ ଗୋଟିଏ କଳା ରଙ୍ଗର ପୋଷାକ ପିନ୍ଧିଥିଲେ। "Are you leaving today?" she asked. ସେ ପଚାରିଲେ, ଆପଣ ଆଜି ଫେରିଯାଉଛନ୍ତି? "Yes," I replied. ଲେଖକ ଉତ୍ତର ଦେଲେ, ହଁ। "Today is the day of my departure." ଆଜି ମୋର ବିଦାୟ ନେବାର ଦିନ। How long will it take to reach your country? ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? In which part of the country do you live? ଦେଶର କେଉଁ ପାର୍ଟରେ ଆପଣ ଯାଇ ପହଞ୍ଚିବେ? She wanted to know. ସେ ଜାଣିବାକୁ ଇଚ୍ଛା କରିଥିଲେ, ଅର୍ଥାତ୍ ମାଗି ଜାଣିବାକୁ ଇଚ୍ଛା କରିଥିଲେ।
I have entered the Punjab service. I shall not know exactly where I am posted until I arrive there. ଲେଖକ କହୁଛନ୍ତି ଯେ ମୁଁ ବର୍ତ୍ତମାନ ପଞ୍ଜାବ ସର୍ଭିସରେ ଜଏନ୍ କରିସାରିଛି। I shall not know exactly, ମୁଁ ଜାଣିନାହିଁ, where I am posted, ମୋତେ କେଉଁଠାରେ ନିଯୁକ୍ତି ଦିଆଯାଇଛି ବା ମିଳିଛି ମୁଁ ଜାଣିନାହିଁ, ଲେଖକ କହୁଛନ୍ତି। Until I arrive there, ମାନେ ଯେପର୍ଯ୍ୟନ୍ତ ମୁଁ ସେଠାରେ ନ ପହଞ୍ଚିଛି ଏ ବିଷୟରେ ମୁଁ ଜାଣିପାରିବି ନାହିଁ। Is the frontier very far from there? Maggie ପଚାରୁଛନ୍ତି ଯେ ସୀମାନ୍ତ ବା ସୀମାବର୍ତ୍ତୀ ଅଞ୍ଚଳଟି ସେଠାରୁ କ'ଣ ବହୁତ ଦୂର? ଲେଖକ ଉତ୍ତର ଦେଉଛନ୍ତି, No, not very, ନା, ଏତେ ଦୂର ନୁହେଁ। Frankie is buried near the frontier. The girl's eyes filled with tears as she spoke. ତେଣୁ ମ୍ୟାଗି ଯେତେବେଳେ କହୁଥିଲା ଯେ ଫ୍ରାଙ୍କିକୁ ସୀମାନ୍ତ ଅଞ୍ଚଳରେ ତାକୁ ମାଟିରେ ପୋତା ଯାଇଛି ବା ବରିଡ୍ କରାଯାଇଛି, ସେ ସମୟରେ ତାର ଆଖିରୁ ଲୁହ ଝରି ଆସୁଥିଲା। ତାର ଦୁଃଖରେ ସେ କହୁଥିଲା। When I go to the part of the country, ଲେଖକ ଏଠି ଆସିଓର କରୁଥିଲେ ମ୍ୟାଗିଙ୍କୁ ଯେ ସେ ଯେତେବେଳେ ସେଇ ପାର୍ଟରେ ପହଞ୍ଚିବେ, ସେଇ ଅଞ୍ଚଳରେ ପହଞ୍ଚିବେ, I shall visit your brother's grave. ନିଶ୍ଚିତ ଭାବରେ ସେ ତାଙ୍କର ଭାଇଙ୍କର ଗ୍ରେଭ୍କୁ ବା ଭାଇଙ୍କର ସମାଧି ସ୍ଥଳକୁ ଭ୍ରମଣ କରିବାକୁ ଯିବେ ଏବଂ ତାହା ତାଙ୍କୁ ସେ ନିଶ୍ଚିତ ଭାବରେ ଜଣାଇବେ। So dear friend, this is the third part we have finished. In this part, it has already been described that how Mrs. Bethia, Mr. Gupta departed from Mrs. Bethia and Miss Maggie, and he also assured Mr. Maggie he would definitely inform them when he will arrive near the grave of his brother. So before going, I may say you that don't forget to subscribe my channel, click the bell icon and like the video. Thank you.
Press the bell icon on the YouTube app and never miss another update.